ଜୟ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ବର୍ତ୍ତମାନ ଯେଉଁ ଆମର ନିଫ୍ଟି 50 ବର୍ଡ଼ର, ଯେଉଁ ବର୍ଡ଼ର ମାର୍କେଟ ଅଛି, ସିଏ ବର୍ତ୍ତମାନ ଆପଣଙ୍କର କିଛି ମାତ୍ରାରେ ଅପ୍କୁ ଯିବା ପାଇଁ ଖୋଜିଲାଣି। ଯଦି ଏଇଠୁ ଆମର ନିଫ୍ଟି 50 ଯେଉଁ ଡାଉନ୍ ଯାଇଥିଲା, ଯଦି ବାଉନ୍ସ ବ୍ୟାକ୍ କରେ, ଆମର ଉପରକୁ ଯାଏ, ତାହେଲେ ଆମେ ସିଫ୍ଟ, ମାନେ ମୁଁ ମୋର ପଇସା ସିଫ୍ଟ କରିବି ସେକ୍ଟୋରିଆଲ ମାର୍କେଟକୁ। ତ ସେକ୍ଟୋରିଆଲ ମାର୍କେଟ, ବର୍ଡ଼ର ମାର୍କେଟ ଆପଣ ଜାଣିଥିବେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଆପଣ ଭିଜିଟ୍ କରନ୍ତୁ, ତାହେଲେ ଜାଣିପାରିବେ ସେକ୍ଟୋରିଆଲ ଆଉ ଆପଣଙ୍କର ବର୍ଡ଼ର ମାର୍କେଟ ଆଉ ଥିମେଟିକ୍, ଷ୍ଟ୍ରାଟେଜିକ୍ ଆଉ ଆପଣଙ୍କର ରହିଲା ଫିକ୍ସ ଯେଉଁ ଜିନିଷଟା। ତ ଠିକ୍ ଅଛି, ବର୍ତ୍ତମାନ ନିଫ୍ଟି 50 ଚାର୍ଟକୁ ଦେଖିବା। ନିଫ୍ଟି 50 ଚାର୍ଟକୁ ଦେଖିଲା ପରେ କେଉଁ ସେକ୍ଟର କେତେ ଆମର ଡାଉନରେ ଅଛି, ସେ ଜିନିଷ ମଧ୍ୟ ଦେଖିବା। ତ ଆସନ୍ତୁ, ଆମେ ପ୍ରଥମ ନିଫ୍ଟି 50 ଚାର୍ଟକୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ନିଫ୍ଟି 50ର ଲଗେଇ ଦେଇଛି ଚାର୍ଟ। ତ ଇଏ ବର୍ତ୍ତମାନ ଚାଲିଛି 23,801 ଟଙ୍କା .25 ଚାଲିଛି। ଗୋଟେ ମିନିଟ୍। ହଁ, 23,700। ଯେହେତୁ ମାର୍କେଟ ଅପ୍ ଡାଉନ୍ ହେଉଛି, ତ ମାର୍କେଟ ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ଏଇଠି ତଳକୁ ଯାଇଥିଲା, ତ ତାଠୁ ଟିକେ ଇଏ ବାଉନ୍ସ ବ୍ୟାକ୍ କରିଛି, ଆପଣଙ୍କ ଉପରକୁ ଆସିଛି। ତ ଯାହା ବି ହେଉ, ଆପଣଙ୍କ କେତେ ଯେଉଁ ଆମର ହେଇଛି, ମାନେ କ'ଣ କୁହନ୍ତି, ଡାଉନ୍ ଆସିଛି, ସେଇ ଜିନିଷଟା ଦେଖିବା ଆମେ। ନିଫ୍ଟି 50ଟା, ନିଫ୍ଟି 50 କେତେ ଡାଉନ୍ ଆସିଛି ଆଉ କେତେ ଅପ୍କୁ ଗଲାଣି, ସେଇ ଜିନିଷ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଆପଣଙ୍କର ନିଫ୍ଟି 50 9.46, ଠିକ୍ ଅଛି। ଆପଣଙ୍କର ନିଫ୍ଟି 50 9.46ର ସିଏ ଡାଉନ୍ ଯାଇଛି। ତ ଏଇଠି ଯେଉଁ ଜିନିଷଟା ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଧରନ୍ତୁ ଇଏ ଏମିତି ଆସିଲା, ଏଇଠି ଆସିଲା, ତାପରେ ଏଇଠି ଆପଣଙ୍କର ବାଉନ୍ସ ବ୍ୟାକ୍ କଲା, ଏମିତି ହେଲା, ତାପରେ ଏମିତି ଯଦି ଗଲା ଭଲ କଥା, ନହେଲେ ଆପଣଙ୍କର ଏମିତି ହେଇକି ଏଇଠି ହେଇକି ଏଇ ଟାଇପ୍ର ଯିବ। ତ ଏଇଟା ଡବ୍ଲୁ ପ୍ୟାଟର୍ନର। ଆପଣ ଯଦି ଦେଖିଥିବେ ଚାର୍ଟ, ତାହେଲେ ଜାଣିଥିବେ ଯେଉଁ ଜିନିଷଟା ଟିକେ ଯଦି ଆପଣ ନଲେଜ ରଖିଥିବେ। ତ ଏଇଟା କହିହେବନି। ଧରନ୍ତୁ ଏଇଠୁ ବାଉନ୍ସ ବ୍ୟାକ୍ ବି ହେଇଗଲା, ଆଉ ନହେଲେ ଏଇଠୁ ଆପଣଙ୍କର ଡାଉନ୍ ବି ପଳେଇବ। ତ ସେଇଟା କହିହେବନି। ମାର୍କେଟ କଥା, ମାର୍କେଟ କାହାର ହେଇନି ଆଜି ଯାକେ କି କେବେ ହେବନି। ତ ମାର୍କେଟ ହିସାବରେ ଆମକୁ ଚାଲିବା ପାଇଁ ପଡ଼ିବ। ଯେଉଁ ନିୟମ ବତେଇ, ଯେଉଁ ଷ୍ଟ୍ରାଟେଜି ବତେଇଛି, ସେଇ ହିସାବରେ ଆମକୁ ଚାଲିବା ପାଇଁ ପଡ଼ିବ। ଯେହେତୁ ମାର୍କେଟ ବର୍ତ୍ତମାନ ଏଇ ଜାଗାରୁ, ଆମର ଏଇ ଜାଗାରୁ ଏଇ ପର୍ଯ୍ୟନ୍ତ ଯେହେତୁ ଟିକେ ଉପରକୁ ଉଠିଛି, ତ ସେଇ ହିସାବରେ ମୁଁ କହୁଛି, ଯଦି ଇଏ ବାଉନ୍ସ ବ୍ୟାକ୍ କରୁଛି, ତାହେଲେ ଆମେ ସେକ୍ଟୋରିଆଲକୁ ଯିବା, ଯାହାଫଳରେ କି ସେକ୍ଟୋରିଆଲରେ ଆମେ ଭଲ ରିଟର୍ନ କରିପାରିବା। ତ ସେକ୍ଟୋରିଆଲରେ କେଉଁ କେଉଁ ଇଟିଏଫ୍କୁ ଯିବା, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଗୋଟେ ଚାର୍ଟ ମାଧ୍ୟମରେ, କେତେ ପରସେଣ୍ଟ ଲେଖାଏଁ ଡାଉନ୍ ହେଇଛି। ତ ଆସନ୍ତୁ, ଆମେ ସେକ୍ଟୋରିଆଲ ମାର୍କେଟର ଦେଖିବା। ଆପଣଙ୍କୁ ମୁଁ ପ୍ରଥମ ଅଟୋ ସେକ୍ଟରକୁ ନେଇ ଆସିଛି, ଅଟୋ ବିଜ୍, ଯେଉଁଟାକି ଆମେ ଇଟିଏଫ୍ରେ ମୁଁ କଭର କରିଛି ଅଟୋ ବିଜ୍କୁ। ତ ଇଏ 200 ମୁଭିଂ ଆଭରେଜରୁ ୱାନ୍ ଡେ ଚାର୍ଟରେ 200 ମୁଭିଂ ଆଭରେଜରୁ ଡାଉନରେ ଅଛି। ତ କେତେ ଡାଉନରେ ଅଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେତେ ଡାଉନରେ ଅଛି। ଆପଣଙ୍କର ଆସିକି ସିଏ ରହିଲା, ଏଇ ଜାଗାରେ ରହିଲା। ବର୍ତ୍ତମାନ ଏଇ ଜାଗାରେ ଚାଲିଛି ମାର୍କେଟ, ଯେହେତୁ ଅପ୍ ଡାଉନ୍ ହେଉଛି। 17.76%ର ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ, 17.76%ର ଡାଉନରେ ଅଛି। ତ ଏଇ ଯେଉଁ ଜିନିଷ ଦେଖିବା ମାନେ କ'ଣ ହେଉଛି, ସେକ୍ଟୋରିଆଲ ମାର୍କେଟ ଆପଣ ଦେଖନ୍ତୁ, ଯେତେବେଳେ ବି ଏଇଠି ଦେଖନ୍ତୁ, ଯେତେବେଳେ ବି ଉପରକୁ ଯାଏ, ବର୍ଡ଼ର ମାର୍କେଟ ଅପେକ୍ଷା ସେକ୍ଟୋରିଆଲ ମାର୍କେଟ ଭଲ ରିଟର୍ନ ଦିଏ। ଏଇଠି ଆପଣ ଦେଖୁଥିବେ, ମାନେ କେଉଁ ଭଳିଆ ସେ ଯାଇଥିଲା, ରେଲି ଦେଇଥିଲା, ଯେଉଁ ତାର ରିଟର୍ନ ଦେଇଥିଲା। ତାପରେ ବର୍ତ୍ତମାନ ସେ ତାର 200 ମୁଭିଂ ଆଭରେଜରୁ ତଳେ ଅଛି। ଆଉ ଆପଣଙ୍କୁ ଯେଉଁଟା କହିଲି, ଆପଣଙ୍କର ଏଇଟା ଆପଣଙ୍କର 17.76%, 17.76% ଡାଉନ୍ ଯାଇଛି ତ ଅଟୋରେ। ତ ଆପଣ ଦେଖିଲେ, ଗୋଟେ ସେକ୍ଟରକୁ ଆପଣଙ୍କୁ ଦେଖେଇଦେଲି, ଅଟୋ ବିଜ୍ ଟାକୁ 234 ଟଙ୍କା ଚାଲିଛି। ତ ବର୍ତ୍ତମାନ ବି ମାର୍କେଟ ଡାଉନରେ ଚାଲିଛି। ତ ଠିକ୍ ଅଛି, ନେକ୍ସଟକୁ ଯିବା ଆମେ, ନେକ୍ସଟ ଇଟିଏଫ୍। ବର୍ତ୍ତମାନ ମୁଁ ଆସିଯାଇଛି ଇଭି ଇଣ୍ଡିଆକୁ, ଯେଉଁଟା ଆପଣ ଜାଣିଥିବେ, ଇଭି ଇଣ୍ଡିଆ ଆମର ଯେଉଁ ଗାଡ଼ି ସବୁ, ମାନେ ଇଲେକ୍ଟ୍ରିକ୍ ବ୍ୟାଟେରୀ ଗାଡ଼ି ଯେଉଁ ଆସୁଛି ଆମର। ତ ଇଭି ଇଣ୍ଡିଆର ଯେଉଁ ଦେଖେଇ ଦେଉଛି ଆପଣଙ୍କୁ, 29 ଟଙ୍କା 76 ପଇସା ଚାଲିଛି। ତ ଇଏ ତାର ଯେଉଁ କେତେ ଡାଉନରେ ଚାଲିଛି, ଆପଣଙ୍କୁ ସେଇ ଜିନିଷଟା ଦେଖେଇ ଦେଉଛି। ସବୁ ଇଟିଏଫ୍, ଯେଉଁ ଯେଉଁ ଇଟିଏଫ୍ ଆପଣଙ୍କର ଡାଉନରେ ଚାଲିଛି, ସେଇ ଇଟିଏଫ୍ ଗୁଡ଼ାକୁ ମୁଁ ସବୁ ନେଇକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ଯେଉଁଗୁଡ଼ାକି ସେକ୍ଟୋରିଆଲ ମାର୍କେଟର, ଯେଉଁଟାକି ଆମର ବର୍ଡ଼ର ମାର୍କେଟରୁ ଭଲ ରିଟର୍ନ ଦେଇପାରିବ, ଯଦି ଆମର ନିଫ୍ଟି 50 ବାଉନ୍ସ ବ୍ୟାକ୍ କରେ। ତ ଇଏ ଆପଣଙ୍କର ଆସିଗଲା, ଗୋଟେ ଦେଖେଇ ଦେଉଛି, ଗୋଟେ ମିନିଟ୍। ଇଏ ଆପଣଙ୍କର ଆସିଗଲା 17.70। ଏଇଠି ଆପଣ ଦେଖିପାରୁଥିବେ, 17.70 ଆପଣଙ୍କର ଡାଉନ୍ ଆସିଯାଇଛି। ତ ଇଭି ଇଣ୍ଡିଆକୁ ଆପଣଙ୍କୁ ଦେଖେଇଦେଲି। ଇଭି ଇଣ୍ଡିଆ ଯେଉଁଟାକି ଆମର ବ୍ୟାଟେରୀ ବନାଉଛି, ଇଲେକ୍ଟ୍ରିକ୍ ଗାଡ଼ି ବନାଉଛି ଇଭି ଇଣ୍ଡିଆ। ତ ଇଏ ଆପଣଙ୍କର 17.70 ଖସିଛି। ତାପରେ ଆମେ ଯିବା FMCG I ETF, ଯେଉଁଟା କେତେ ଖସିଛି, କ'ଣ ଖସିଛି ଦେଖିବା। ସେଇ ଇଟିଏଫ୍କୁ ମଧ୍ୟ ଦେଖିବା, ଆମେ ଆନାଲାଇଜ୍ କରିବା।
ବର୍ତ୍ତମାନ ମୁଁ ପଳେଇ ଆସିଛି। ଆପଣ ଦେଖୁଥିବେ FMCG IETF, ଯେଉଁଟାକି 59.37 ତାର ପ୍ରାଇସ୍ ରେଟ୍ ଚାଲିଛି। ସବୁ ସେକ୍ଟୋରିଆଲର ମୁଁ ଦେଖାଉଛି। ଇଏ ଯେଉଁ ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ଯେଉଁ ରେଲି ଦେଇଥିଲା, ଏଇଠି ଆପଣଙ୍କୁ ଯେଉଁ ଗୋଟେ ରେଲି ଦେଇଥିଲା, ଏଇଠୁ ଇଏ କେତେ ଡାଉନ୍ ଯାଇଛି ସେଇ ଜିନିଷ ଦେଖିବା। ବର୍ତ୍ତମାନ କେତେ ଡାଉନରେ ଚାଲିଛି ସେଇ ଜିନିଷଟା ଆମେ ଦେଖିବା, କେତେ ପରସେଣ୍ଟ ଡାଉନରେ ଚାଲିଛି। ତ ଠିକ୍ ଅଛି, ଗୋଟେ ମିନିଟ୍। ଲଙ୍ଗ ପୋଜିସନ୍ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି FMCG ଯେଉଁଟା ଆପଣଙ୍କର ଦେଖାଉଥିଲି, ଏହାର ଲଗେଇ ଦେଇଛି ଚାର୍ଟ, ଯେଉଁଟା କେତେ ପରସେଣ୍ଟ ଡାଉନ୍ ଯାଇଛି ସେ ଜିନିଷ ଦେଖିଦେବା ଆମେ ଟିକେ। ଆପଣଙ୍କର 16.88 ଯାଇଛି। ତ ଠିକ୍ ଅଛି, 16.88 ଯାଇଛି। ବର୍ତ୍ତମାନ ଭଲ ମୌକା ଅଛି। ବର୍ତ୍ତମାନ ଯେହେତୁ ମାର୍କେଟ ସବୁ ଡାଉନ୍ ଅଛି, ମୌକା ଅଛି ଭଲ ପଇସା ଲଗେଇବା ପାଇଁ। ମୋ ପାଇଁ ମୁଁ ପଇସା କହୁଛି, ଆପଣଙ୍କ ପାଇଁ କହୁନି। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣ ଫାଇନାନ୍ସିଆଲ ଆଡ଼ଭାଇଜରକୁ ଆଡ଼ଭାଇସ୍ ନେଇକି ହିଁ କରିବେ। ତ ଏଇ ଯେଉଁ ଜିନିଷ ଦେଖେଇଲି ମୁଁ ଆପଣଙ୍କୁ, ଏଇଟା ଆପଣଙ୍କର 16.88 FMCG I ETF, ଯେଉଁଟାକି ଆପଣଙ୍କର 59 ଟଙ୍କା 46 ପଇସା ଚାଲିଛି। ତ ଠିକ୍ ଅଛି, ଗଲା ଏଇ ETF ଗଲା। ଆଉ ଦୁଇ ତିନିଟା ETF ଦେଖେଇଦେବା, ଯେଉଁଟାକି ଆମର 200 ମୁଭିଂ ଆଭରେଜରୁ ସେକ୍ଟୋରିଆଲ, ଯେଉଁଟାକି ଭଲ ରିଟର୍ନ ଦେବାର ଚାନ୍ସେସ୍ ଅଛି। ସେଇ ଜିନିଷଟା ମୁଁ କେବଳ ଏଜୁକେସନ୍ ହିସାବରେ ଆପଣଙ୍କୁ ବତାଉଛି। ଆସନ୍ତୁ, ଆଉ ଦୁଇ ତିନିଟା ETF ଦେଖେଇଦେବା। ଦେଖି ତ ବର୍ତ୍ତମାନ ମୁଁ ଯେଉଁ ସରକାରୀ କମ୍ପାନୀ ଅଛି, ଆପଣଙ୍କର CPSE ETF ଅଛି, ସେଇ CPSE ETF ଦେଖାଉଛି ଆପଣଙ୍କୁ। 85.25ର ରେଟ୍ ଚାଲିଛି ବର୍ତ୍ତମାନ। ଆଉ ଇଏ କେତେ ଡାଉନ୍ ଯାଇଛି ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। 19.71%, ମାନେ 19% ହିଁ ଆପଣ ଧରିକି ଚାଲନ୍ତୁ। ବର୍ତ୍ତମାନ ଇଏ ଆପଣ ସରକାରୀ କମ୍ପାନୀ ଯେଉଁଟା CPSE ETF ଯେଉଁଟା ଅଛି, ମାନେ ସରକାରୀ କମ୍ପାନୀ କହିଲେ ସବୁ ସରକାରୀ କମ୍ପାନୀ ଯେଉଁ ଯେତେଟା ଅଛି, ତାର ହୋଲ୍ଡିଂ ଅଛି। ଆପଣଙ୍କୁ ବତେଇ ଦେଇଛି CPSE ETF ବିଷୟରେ। ତ ଆପଣ ଯାଇକି ଦେଖିପାରିବେ, ପ୍ଲେଲିଷ୍ଟ ଭିଜିଟ୍ କରିକି ଆପଣ ଦେଖିପାରିବେ, ଜାଣିପାରିବେ। ତ ଇଏ ଯାଇଛି ଆପଣଙ୍କର 19.71। ଯଦି ବଡ଼ ମାର୍କେଟ ଆପଣଙ୍କର you return କି ଡବ୍ଲ୍ୟୁ ରିଟର୍ନ ପ୍ୟାଟର୍ନରେ ଯଦି ଦେଉଛି, ତାହେଲେ ଇଏ ସେକ୍ଟୋରିଆଲରେ ଭଲ ରିଟର୍ନ ଦେଇପାରିବ। ତ ଆପଣଙ୍କର CPSE ETF ଗଲା। ତାପରେ ICICI B22 ଯେଉଁଟା ଆମର ଅଛି, ସରକାରୀର ୱେଟେଜ୍ ଯେଉଁ ରହୁଛି, ହୋଲ୍ଡିଂ ଅଧିକା ରହୁଛି, ସେଇ ETFକୁ ମଧ୍ୟ ଟିକେ ଆମେ ଚର୍ଚ୍ଚା କରିଦେବା, ଦେଖିଦେବା କେତେ ଡାଉନ୍ ଯାଇଛି ସିଏ। ତ ଆସ, ବର୍ତ୍ତମାନ ଦେଖନ୍ତୁ, ଏଠି ICICI B22ର ମୁଁ ଚାର୍ଟ ଲଗେଇ ଦେଇଛି। ଆପଣଙ୍କର 107 ଟଙ୍କା 93 ପଇସା ଆପଣଙ୍କର ଚାଲିଛି। ତ ଇଏ କେତେ ଡାଉନ୍ ଯାଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। 13.37, 13.37 ଯାଇଛି ଆପଣଙ୍କର ICICI B22ଟା। ଗୋଟେ ମିନିଟ୍, ଯେହେତୁ ଲାଇଭ୍ ମାର୍କେଟ ଚାଲିଛି ତ ଅପ୍ ଡାଉନ୍ ଟିକେ ରହିଛି, ଆପଣ ଦେଖିପାରୁଥିବେ। ତ ଆମେ ଏମିତି ଦେଖିଲା ବେଳକୁ ଆପଣଙ୍କର ଏଇଠି ଦେଖନ୍ତୁ, 13.37ର ଆପଣଙ୍କର ପରସେଣ୍ଟେଜ ଡାଉନ୍ ଯାଇଛି। ତ ଏଇ ଜିନିଷ ଗୁଡ଼ା ସବୁ ଦେଖିବା ମାନେ କ'ଣ, ଯଦି ଆମେ ଆମର ଯଦି କ'ଣ କୁହନ୍ତି, ବର୍ଡ଼ର ମାର୍କେଟ ଯଦି ଅପ୍କୁ ଗଲା, ତାହେଲେ ଆମେ ସେକ୍ଟୋରିଆଲରେ ଯଦି ମୁଁ ମୋର ପଇସା ଲଗେଇବି, ତାହେଲେ ଭଲ ରିଟର୍ନ ଜେନେରେଟ୍ କରିପାରିବି। ଦେଖନ୍ତୁ, ଏଇଟା ଆପଣଙ୍କର କେଉଁ ଟାଇପ୍ର ରେଲି ଦେଇଛି। ସେ ରେଲି ଦେଲା ପରେ ଏଇଠି ଟିକେ ଡାଉନ୍ ଯାଇଛି, ଯେଉଁଟାକି 200 ମୁଭିଂ ଏଭରେଜ ତଳେ ରହିଛି। ତ ICICI B22ରେ ଆପଣ ଜାଣିଛନ୍ତି, ସରକାରୀ କମ୍ପାନୀ ଯେତେ ଅଛନ୍ତି ତାଙ୍କର ହୋଲ୍ଡିଂ ଟିକେ, ମାନେ ସରକାରୀ କମ୍ପାନୀ ନାହିଁ, ପ୍ରାଇଭେଟ୍ କମ୍ପାନୀ ଯେଉଁ ଅଛି, ସରକାରୀ କମ୍ପାନୀର ହୋଲ୍ଡିଂ ବା ୱେଟେଜ୍ ତାର ଅଧିକା ରହୁଛି। ତ ICICI B22 ଦେଖେଇଦେବି। ବର୍ତ୍ତମାନ ଆପଣଙ୍କୁ ଇନଫ୍ରା ETF ଦେଖେଇବି, ଯେଉଁଟାକି ଆପଣଙ୍କର ମୁଁ ଲଙ୍ଗ ଟର୍ମରେ ସବୁବେଳେ ରଖିକି ଚାଲେ। କ'ଣ ପାଇଁ? ଇନଫ୍ରା ଜାଣିଛନ୍ତି, ମାନେ ଭାରତ ଯଦି ଆମଙ୍କର ଆଗକୁ ବଢ଼ିବ, ନିହାତି ଇନଫ୍ରାକୁ ଡେଭଲପ୍ କରିବା ପାଇଁ ପଡ଼ିବ। ତ ଆସନ୍ତୁ ଆମେ ଦେଖିଦେବା ଆମର ଇନଫ୍ରା ETFରେ କ'ଣ କ'ଣ ହେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଇନଫ୍ରା I ETF। ତ ସବୁ ETF ଗୁଡ଼ା ମୁଁ ଚର୍ଚ୍ଚା କରୁଛି, ଯେଉଁଗୁଡ଼ା ମାର୍କେଟ ମାନେ ତାର 200 ମୁଭିଂ ଆଭରେଜରୁ ଟିକେ ଡାଉନ୍ ଯାଇଛି। ଆଉ ୱାନ୍ ଡେ ଚାର୍ଟ ଲଗେଇକି ଦେଖାଉଛି କେତେ ପରସେଣ୍ଟ ଡାଉନ୍ ଯାଇଛି, ଯେଉଁଟାକି ଯଦି ବର୍ଡ଼ର ମାର୍କେଟ ଆମର ଅପ୍କୁ ଯିବ, ତାହେଲେ ସେକ୍ଟୋରିଆଲରେ ଭଲ ପଇସା ମିଳିବ, ଯେଉଁଟାକି ସବୁ ETFରେ ବତେଇ ଦେଉଛି ଆପଣଙ୍କୁ। ଯେତେ ବି ସେକ୍ଟୋରିଆଲ ETF ଆମର ଭଲ ଭଲ ETF ଅଛି, ଯେଉଁଟାକି ଭଲ୍ୟୁମ୍ ଆଉ ଭ୍ୟାଲୁ ମାମଲାରେ ଯେଉଁଟାକି ତାଙ୍କ ସେକ୍ଟରରେ ସେମାନେ ନମ୍ବର ୱାନ୍ରେ ଅଛନ୍ତି। ତ ଇଏ ବର୍ତ୍ତମାନ କେତେ ପରସେଣ୍ଟ ଡାଉନ୍ ଯାଇଛି, ଆପଣ ଏଠି ଦେଖିପାରିବେ, 13.79% ଇଏ ବର୍ତ୍ତମାନ ଡାଉନ୍ ଯାଇଛି। ତ ଏଇଠୁ ଆପଣ ଜାଣିପାରୁଥିବେ କେଉଁ କେଉଁ ସେକ୍ଟରରେ ବର୍ତ୍ତମାନ ମାନେ ପଇସା ଲଗେଇଲେ, ମାନେ ମୁଁ ଯେଉଁ ପଇସା ଲଗେଇବି ମୋର ଭଲ ଗ୍ରୋ କରିବ, ଯଦି ନିଫ୍ଟି 50 ମୋର ବାଉନ୍ସ ବ୍ୟାକ୍ କଲା। ସେମିତି ଏଇଟା କୌଣସି କ'ଣ କୁହନ୍ତି, କାହାକୁ ବାଇ ସେଲ୍ ରେକମେଣ୍ଡେଡ଼ ନାହିଁ। ଆଉ ଗୋଟେ କଥା ଜିନିଷ, ETF stock market କଥା, ETF କଥା ତ ମୁଁ ଜାଣିଛି, ଆଜି ନହେଲେ କାଲି ନିହାତି ପ୍ରଫିଟ୍ ସେ ଦେବ। ଯଦି ମାଇନସ୍ ଦେଖେଇଲା, ରେଡ଼୍ରେ ମାଇନସ୍ ଦେଖେଇଲା, ମୁଁ ମୋର ବସିବି ହୋଲ୍ଡିଂ କରିକି। ତ ଏଇଠି ମାର୍କେଟ କହିହେବନି କେତେବେଳେ ଅପ୍କୁ ଯିବ, କେତେବେଳେ ସାଇଡ଼୍ ୱେଜ୍ ରହିବ, କେତେବେଳେ ଡାଉନ୍ ଯିବ। ତ କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ଆନାଲାଇଜ୍ କରିକି ମୁଁ ଦେଖୁଛି, ଯେଉଁ ଜିନିଷଟା ମୁଁ ଜାଣିପାରୁଛି ଦେଖିକି, ତ 200 ମୁଭିଂ ଆଭରେଜରୁ ଏତିକି ETF ମୋର ଡାଉନ୍ରେ ଅଛି। ଆଉ ଏଇ ସେକ୍ଟର ଗୁଡ଼ା ଭଲ ସେକ୍ଟର, ଯେଉଁଟାକି ବର୍ତ୍ତମାନ ଗ୍ରୋ ହେବା ପାଇଁ ଭଲ ଅଛି। ତ ଯଦି ନିଫ୍ଟି 50 ଆମ ରିକଭରି ଦିଏ, ତାହେଲେ ଏଇ ETF ଗୁଡ଼ାରେ ଯେଉଁ ପଇସା ଆମେ ସିଫ୍ଟ କରିବା ବର୍ଡ଼ର ମାର୍କେଟରୁ ସେକ୍ଟୋରିଆଲକୁ। ଗୋଟେ ଜିନିଷ ହେଉଛି ଏଇଠି ଆପଣ ମନେ ରଖନ୍ତୁ, ସେକ୍ଟୋରିଆଲ ଯେମିତି ଆପଣଙ୍କର ଉପରକୁ ଗ୍ରୋ ଦେବ, ଆପଣଙ୍କୁ ଯେତିକି ପରସେଣ୍ଟ ଆପଣଙ୍କୁ ରିଟର୍ନ ଦେବ, ସେ ସେମିତି ଖସିବ ମଧ୍ୟ, ତାର ଡାଉନ୍ ସେମିତି ଖସିବ। ତ ସେଇ ଜିନିଷଟା ହେଲା କଥା। କିନ୍ତୁ ବର୍ଡ଼ର ମାର୍କେଟ ଅଳ୍ପ ରିଟର୍ନ ଦେଇପାରେ ଆଉ ଅଳ୍ପ ଖସିବ, ଏତିକି ହେଲା ଫରକ। ତେଣୁ ବଡ଼ ମାର୍କେଟ ଯେତେବେଳେ ପୁରା ଡାଉନକୁ ଯାଏ, ତଳକୁ ଯାଏ, ସେତେବେଳେ ଆମେ ପଇସା ସିଫ୍ଟ କରି ନେଇଯାଉ ବର୍ଡ଼ର ମାର୍କେଟ। ବର୍ଡ଼ର ମାର୍କେଟ କ'ଣ, ସେକ୍ଟୋରିଆଲ ମାର୍କେଟ କ'ଣ, ଯଦି ଜାଣିନାହାନ୍ତି ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିକି ଆପଣ ଜିନିଷ ଦେଖିବେ। ଯଦି ନାହିଁ, ତାହେଲେ କମେଣ୍ଟ କରିବେ, ମୁଁ ନିହାତି ଆଉଥରେ ଆଉ ଗୋଟେ ଭିଡ଼ିଓରେ ବତେଇଦେବି ଆପଣଙ୍କୁ। ତ ଇନଫ୍ରା ETF ଆପଣଙ୍କୁ ଦେଖେଇଦେଲି, ଯେଉଁ ETF ଆପଣଙ୍କୁ ନିଫ୍ଟି 50ର ଦେଖେଇଦେଲି, ଅଟୋର ଦେଖେଇଦେଲି, FMCGର ଦେଖେଇଦେଲି, ମେଟାଲ ETFର ଦେଖେଇଦେଲି, CPSEର ଦେଖେଇଦେଲି, ଆଉ ICICI B20ର ଦେଖେଇଦେଲି, ଇନଫ୍ରା ବି ଦେଖେଇଦେଲି। ଆଉ ଗୋଟେ ରହିଲା EV India. EV India ବି ଆପଣଙ୍କର ଡାଉନ୍ ଯାଇଛି। ତ ଇଭି ଇଣ୍ଡିଆକୁ ଆମେ ଟିକେ ଦେଖିଦେବା, ଇଭି ଇଣ୍ଡିଆଟା ଦେଖେଇଛି କି ନାହିଁ ଆପଣଙ୍କୁ। ଠିକ୍ ଅଛି, ଆଉ ଥରେ ଦେଖେଇ ଦେଉଛି। ତ ଇଭି ଇଣ୍ଡିଆ ବି ବର୍ତ୍ତମାନ ମାର୍କେଟରେ ଖସିକି ରହିଛି, ଆପଣ ଏଠି ଦେଖିପାରୁଥିବେ। ଇଭି ଇଣ୍ଡିଆ ଆପଣଙ୍କର, ଗୋଟେ ମିନିଟ୍। ଇଭି ଇଣ୍ଡିଆ 17.70 ଆପଣଙ୍କର ଖସିକି ରହିଛି। ତ ଠିକ୍ ଅଛି, ଯେଉଁ ଜିନିଷଟା ଆଶା କରୁଥିଲି ମୁଁ ଆପଣଙ୍କୁ ପହଞ୍ଚେଇବା ପାଇଁ, ଯେଉଁ ETF ଗୁଡ଼ା ସବୁ ଆମର ମାର୍କେଟରୁ ମାନେ 200 ମୁଭିଂ ଆଭରେଜରୁ ଡାଉନରେ ଅଛି, ସେଇ ଜିନିଷ ଯେଉଁ ଆଶା କରୁଥିଲି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ, ତ ମୋ ଭ୍ୟୁ ଆପଣଙ୍କୁ ପହଞ୍ଚେଇ ଦେଇଛି। ତ ଯଦି ଆପଣଙ୍କୁ ପସନ୍ଦ ହେଇଛି, ଆପଣ ଜାଣିଛନ୍ତି ଆପଣଙ୍କ ଭଲ ପାଇବା କେଉଁ ମାଧ୍ୟମରେ ଦେବେ, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଦେବେ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଏଇଭଳିଆ ଭିଡ଼ିଓ ସବୁ ETF ବିଷୟରେ ଆପଣଙ୍କ ପାଇଁ ନେଇ ଆସିବି, ଆଉ ଯାହାଫଳରେ କି ଆପଣମାନେ କିଛି ବେନିଫିଟ୍ ପାଇବେ, କିଛି ଜିନିଷ ଶିଖିପାରିବେ ଓଡ଼ିଆ ଭାଷାରେ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, ଯାହାଫଳରେ କି ଆପଣ ମୋ କଥାରେ ପଡ଼ିକି ଇନଭେଷ୍ଟ କରିବେ। ଆଉ କୌଣସି ମାନେ ଚ୍ୟାନେଲ୍ ମାଧ୍ୟମରେ ଯଦି ପଇସା ମାଗନ୍ତି କି କ'ଣ କରନ୍ତି, କେବେ ବି କାହାକୁ ଟଙ୍କାଟେ ଦେବା ଦରକାର ନାହିଁ। ଆପଣ ଫ୍ରିରେ ଶିଖନ୍ତୁ। ଯେଉଁ ଜିନିଷ ଜାଣିପାରୁନାହାନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ସେଇ ବିଷୟରେ ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲରେ ଥିବ, ଯାହାଫଳରେ କି ତାଙ୍କର ଯେଉଁ ଫାଇନାନ୍ସିଆଲ ଫ୍ରିଡ଼ମ୍ ଜର୍ଣ୍ଣି, ଯେଉଁ ସଫରରେ ଅଛନ୍ତି, ଆଗକୁ ଯିବା ପାଇଁ ଯେଉଁ ଚାଲିଛନ୍ତି, ସେଇ ଜିନିଷଟା ତାଙ୍କର ମାନେ ଫାଇନାନ୍ସିଆଲ ଫ୍ରିଡ଼ମ୍ଟା ଯେମିତି ପାଇପାରନ୍ତୁ, ଏଚିଭ୍ କରିପାରନ୍ତୁ, ସେଇଟା ହେଉଛି ମୋ ଆଶା। ETF safe trading ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବି। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର।